ମେଷ ରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ବି ଆସୁଛି। ଆପଣଙ୍କୁ ଆଜି ଯେଉଁ ଦାୟିତ୍ୱ ମିଳିଛି ସେତିକ ଭିତରେ ରୁହନ୍ତୁ, ସେତିକି କାର୍ଯ୍ୟ କରନ୍ତୁ। ଆଜି ଲସ୍ କିଛି ଅଛି, କିଛି ଠିକ୍ ଡିସିସନ୍ ନେଇପାରିବେ ନାହିଁ। କୌଣସି କଥାକୁ ଆଜି ମାଡ଼ିଯିବେ, ତାକୁ ଭାବି ଚିନ୍ତିକି ବି ଆଜି ଷ୍ଟେପ୍ ବି ନିଅନ୍ତୁ। କିଛି ସାମାନ କେଉଁଠି ହଜେଇ ହାଜେଇ ଛାଡ଼ିକି ଆସିବାର ବି ପସିବିଲିଟି ଅଛି। ପଇସା କାହାକୁ ଦେଲେ ମିଳିବ ନାହିଁ। ଆପଣ ଆଜି ମନି ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଏକୁଟିଆ ହିଁ ଆଜି ବହୁତ କିଛି କାମ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Queen of Swords, the High Priestess ଆପଣଙ୍କ ନିଜ card, the Wheel of Fortune। ଆଜି ଯାତ୍ରାରୁ ଲାଭ ମିଳିବ। କିଛି ସୁନ୍ଦର କାମ କରିବେ, ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ମିଳିବ, କୌଣସି ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ କି ଆପଣଙ୍କ ପାଇଁ ବି ଲଢ଼ିବେ। ଆପଣ ଖାଦ୍ୟକୁ ନେଇକି ଆଜି ବହୁତ ଖୁସି ରହିବେ। ଖାଲି ଖାଦ୍ୟ ନାହିଁ, ଆପଣଙ୍କୁ କିଛି ଅଲଗା ଉପହାର ମିଳିବାର ବି ପସିବିଲିଟି ଅଛି। କିଛି ରୟାଲ କାର୍ଯ୍ୟ ମଧ୍ୟ କରିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ପରିବାରର ସପୋର୍ଟ ବି ମିଳିବ, ଅଫିସର ସପୋର୍ଟ ବି ମିଳିଯିବ। ଅଫିସରେ ଆଜି ଲାଇମ୍ ଲାଇଟ୍ ରହିବେ। କୌଣସି କାମକୁ ଆଜି ଉତ୍ସାହର ସହିତ କରିବେ। ବହୁତ ଭଲ ଦିନ ଅଛି। ଯେଉଁମାନେ ଫାଇନାନ୍ସ ଦିଗରେ କାର୍ଯ୍ୟ କରୁଛନ୍ତି କିମ୍ବା ଫାଇନାନ୍ସ ଦିଗକୁ ଆସିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, the Hanged Man, the Death card ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର ଆଜି ଆପଣଙ୍କ ହାତରୁ ଚାଲିଯିବ ଆପଣ କେୟାରଲେସ୍ ରହିଲେ। ହେଲ୍ଥର କେୟାର ନିଅନ୍ତୁ। ମେଡ଼ିକାଲ ଯିବାର ପସିବିଲିଟି ଅଛି, ନିଜ ପାଇଁକି ଆଉ କାହା ପାଇଁ ବି ଯାଇପାରନ୍ତି। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଯିବ। କୌଣସି କଥା ଯଦି କେହି କହିଥିଲେ କରିବା ପାଇଁକି, ମିଶିକି କରିବା ପାଇଁକି, ଲାଷ୍ଟକୁ ଧୋକା ଦେଇପାରନ୍ତି। ନିଜେ ହିଁ ଏକୁଟିଆ ହେଇ କରିବାକୁ ପଡ଼ିବ। ତେଣୁ ଆପଣ ଆଜି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। କିଛି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଆପଣ ସବୁ ଭାବିଛନ୍ତି ପ୍ଲାନିଂ ଅନୁସାରେ ସବୁ ଠିକ୍ଠାକ୍ ହେଇଯିବ, କିନ୍ତୁ ଆଜି ହେବ ନାହିଁ। ସେଥିପାଇଁକି ଆପଣ ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ମଧ୍ୟ ରୁହନ୍ତୁ। କିଛି ଚାନ୍ସ ଆପଣ ହାତରୁ ଚାଲି ଯାଇପାରେ, ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Two of Swords, Eight of Pentacles, Three of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବିଭିନ୍ନ କଣ୍ଟାକ୍ଟ ହେବ। ଛୋଟ ଜିନିଷ ଆଜି ଏକ୍ସପାଣ୍ଡ ହେଇଯିବ। ଆପଣଙ୍କୁ ଆଜି ପ୍ରଶଂସା ମିଳିବ, କିଛି ଅର୍ଥ ବି ପ୍ରାପ୍ତି ହେବ। ପବ୍ଲିକ୍ କଣ୍ଟାକ୍ଟ ବି ଆଜି ଭଲ ରହିବେ। କୌଣସି ମ୍ୟାଟରକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣ ଆଜି ଯାତ୍ରାରୁ ଲାଭ ମିଳିବ। କୌଣସି ଘରର ଗୁରୁଜନ ବ୍ୟକ୍ତି ଆଜି ଆପଣଙ୍କୁ ସପୋର୍ଟ ବି କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Cups, Four of Pentacles, Five of Pentacles। ଆପଣଙ୍କର ପାଇଁ ଯେମିତି ପରିଶ୍ରମ କରିବେ ସେମିତି ଆପଣଙ୍କୁ ରେସ୍ପଣ୍ଡ ମିଳିବ। ଆଜି କିଛି ଅର୍ଥ ବି ପ୍ରାପ୍ତି ହେବ। ନିଜକୁ ଆଜି ପ୍ରୁଭ୍ କରିପାରିବେ, ପ୍ରୁଭ୍ କରିବାର ମୌକା ବି ମିଳିପାରିବ। କିଛି ଲୋକକୁ କିଛି ପ୍ରୁଭ୍ କରିପାରିବେ। ଆପଣଙ୍କର ଆଜି କ୍ୟାରିୟରର ଗ୍ରୋଥ୍ ପାଇଁକି କିଛି ନୂଆ ଷ୍ଟେପ୍ ନେବେ। କୌଣସି ମ୍ୟାଟର ଆଜି ଆପଣଙ୍କର ଆଜି ସର୍ଟ ଆଉଟ୍ ହେଇଯିବ। ପରିଶ୍ରମର ଫଳ କେତେ ସୁନ୍ଦର ଆଜି ଆପଣ ବି ଅନୁଭବ କରିବେ। ଏକ ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ କି କୌଣସି ଏକ ମୂଲ୍ୟବାନ ଦ୍ରବ୍ୟ କିମ୍ବା ମୂଲ୍ୟବାନ କାର୍ଯ୍ୟ, ମୂଲ୍ୟବାନ ବ୍ୟକ୍ତି ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବେ। ତାଙ୍କୁ ଆପଣ ଆଜି କେୟାର ନେବେ। କଳି ଝଗଡ଼ା, ନେଗେଟିଭ୍ କାମ ଏସବୁ ସବୁ ଆପଣ ଆଭଏଡ଼ କରିନିଅନ୍ତୁ, କାରଣ ବହୁତ ଦାୟିତ୍ୱ ଅଛି ଆଜି କାମ କରିବା ପାଇଁକି। ଏ କର୍ମ ଭିତରେ ହିଁ ଆପଣଙ୍କର କୋଶ୍ଚିନ୍ର ଆନ୍ସର୍ ଆଜି ପାଇଯିବେ। ଆପଣ ଆଜି ନିଜକୁ କିଛି ପ୍ରୁଭ୍ କରିବା ପାଇଁକି ପୁରା ଫିଜିକାଲି, ମେଣ୍ଟାଲି ପ୍ରିପେୟାର ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗା ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Five of Wands, Ace of Cups, the King of Swords। A card indicate କରୁଛି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ ଆପଣଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡର, ଆପଣଙ୍କର ୱାର୍କର କିଛି, ଆପଣଙ୍କର ସ୍କିଲ୍ର, ଆପଣଙ୍କର ପୁରା ଆପଣଙ୍କର ବଡି ଲାଙ୍ଗୁଏଜ୍, ଆଜି ଏଭ୍ରିଥିଙ୍ଗ କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ, କାରଣ ଆପଣଙ୍କର ସିଚୁଏସନ୍ ଆପଣଙ୍କର କଣ୍ଟ୍ରୋଲରେ ଅଛି। ଭାଗ୍ୟ ବି ସାଥି ଦେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆଜି କିଛି ଫ୍ୟୁଚର୍ ଥିଙ୍କିଂ କରିବେ, ଦୂର ଯାତ୍ରାକୁ ନେଇକି ଏନ୍ଜୟ କରିବେ, ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ଷ୍ଟେପ୍ ବି ନେଇପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ବହୁତ ପବିତ୍ର ଜାଗାକୁ ମଧ୍ୟ ଯିବେ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କର ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 1:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମଥାରେ ଆଜି ଚନ୍ଦନ ଲଗାନ୍ତୁ, ଦିନ ଭଲ ରହିବ। ତୁଳା ରାଶି, ଦ ଷ୍ଟ୍ରେନ୍ଥ କାର୍ଡ଼ ଆଉ ରିଭର୍ସ ଆସୁଛି, Four of Wands, the King of Cups। ଆଜି ଟିକେ ଆପଣ ଡିଷ୍ଟର୍ବ ରହିବେ। କୌଣସି ରୟାଲ ଲୋକ କିମ୍ବା କୌଣସି ଉଚ୍ଚ ଲୋକଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କେଉଁଠିକି ଯାଇପାରନ୍ତି, ଆପଣ କିଛି ନେଗେଟିଭ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣଙ୍କର କାମକୁ ଆଜି ଚେଞ୍ଜ କରିବାକୁ ପଡ଼ିବ। କିଛି ସିକ୍ରେଟ୍ ଜାଣିବେ କିମ୍ବା ଆପଣଙ୍କ ସିକ୍ରେଟ୍ କିଛି କେହି ଜାଣିବେ। ଆପଣ ଆଜି ଲିଟିଗେସନରେ ବି ପଡ଼ିଯାଇପାରନ୍ତି ଯେ କିଛି କଥା ଆଜି ମାଇଣ୍ଡକୁ ଆସିବ, ଜାଣି ବି ପାରିବେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ନିଜର କେୟାର ନିଅନ୍ତୁ, ଆପଣଙ୍କର ନିୟର ଆଣ୍ଡ ଡିଅର ଲୋକଙ୍କର ମଧ୍ୟ କେୟାର ନିଅନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଅଧିକ ଚିନ୍ତା କରିବେ। ଫାଇନାନ୍ସ ଦିଗ ଆଜି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, କିନ୍ତୁ ସର୍ଟ ଆଉଟ୍ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ବିଛା ରାଶି, The Fool card, Temperance, the Magician card। ଆଜି କିଛି ଲକ୍ଷ୍ମୀ ଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ, ଘରର ଲୋକ ମଧ୍ୟ ଆପଣଙ୍କୁ ଆଜି ବହୁତ ସହଯୋଗ କରିବେ। ଆପଣ ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଆପଣଙ୍କର ବିଜନେସ୍ ପାର୍ଟନର ମଧ୍ୟ ଆପଣଙ୍କୁ ବହୁତ ସାହାଯ୍ୟ କରିବେ ବି, ସହଯୋଗ ବି କରିବେ। ଦୂର ଯାତ୍ରା ମିଳିବ। ଆଜି ପେପର ସାଇନ୍ କିଛି କରିପାରନ୍ତି, କିଛି ଡିଲ୍ କରିବେ, ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ମ୍ୟାଟର ଆପଣଙ୍କର ଆଜି ସର୍ଟ ଆଉଟ୍ ବି ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଖାଇବା କାମ ଆଜି ବହୁତ ଭଲରେ ଖାଇବେ। ତା ସହିତ ଆପଣଙ୍କର କିଛି ଲଙ୍ଗ ଟର୍ମର କାମ କିଛି ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚନ୍ଦନ ଆଉ ସିନ୍ଦୁର ଏ ଦୁଇଟାର ତିଲକ ଲଗାନ୍ତୁ ଆଜି। ଧନୁରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ଅଛି। ଡିଷ୍ଟର୍ବ ଯେଉଁ ପ୍ରକାର ବି ହେଉ, ସମସ୍ତଙ୍କର ତ ସେମ୍ ହେବନି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ହେବ। ଆଜି କେଉଁମାନଙ୍କର କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେଉଁମାନଙ୍କର ଲୋନ୍ ପ୍ରୋବ୍ଲେମ୍, ଫାଇନାନ୍ସ ପ୍ରୋବ୍ଲେମ୍, କେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କେଉଁମାନଙ୍କର ଅତି କ୍ଲୋଜ୍ ଲୋକ ଯିଏକି ଅଛନ୍ତି ତାଙ୍କ କ୍ୟାରିୟର ଫିଲ୍ଡରେ ତାଙ୍କୁ ନେଇକି ପ୍ରୋବ୍ଲେମ୍ ଯାହା ବି ହେଉ, କୌଣସି ପ୍ରକାର ହେଉ, ଆପଣ ତାକୁ ଲଢ଼ିବାରେ ଲଢ଼ିବାରେ ଦିନ ଆପଣଙ୍କର ସରିଯିବ। ସେଥିପାଇଁ କି ଆପଣ ଆଜି ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ କାମ ଅଛି ତାକୁ ବି କିଛି କରିନିଅନ୍ତୁ, ତାପରେ ଏ ଫିଲ୍ଡକୁ ଆସନ୍ତୁ। ଆପଣଙ୍କୁ ଆଜି ଅଯଥା ଶତ୍ରୁ ସହିତ ଏନର୍ଜି ଦିଅନ୍ତୁ ନାହିଁ। ଯେଉଁଠି ଯଦି ଦରକାର ଏଇଟା ସର୍ଟ ଆଉଟ୍ କରିବାକୁ ଅଛି କରନ୍ତୁ, ନହେଲେ ଯଦି ଏଇଟା ନ କଲେ କିଛି ଅସୁବିଧା ମୋର ହେବନି, ତ୍ୟାଗ କରିଦିଅନ୍ତୁ। ନା ରହିଗା ବାଁସ ନା ବାଜେଗା ବାଁସୁରୀ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଚିଟ୍ କରିପାରନ୍ତି କିମ୍ବା ଆପଣ ବି କାହାକୁ କିଛି କରି ବି ପାରନ୍ତି। ସେଥିପାଇଁ କି ଆପଣ ଆଜି ଭାବିଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।
ମକର ରାଶି, Queen of Pentacles, the Star card, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ଆପଣଙ୍କୁ ଆଜି ଖୁସି ବି ମିଳିବ, କିଛି ଅର୍ଥ ପ୍ରାପ୍ତି ହେଇପାରେ। ଆପଣଙ୍କ ଉପରେ ଆଜି ଧ୍ୟାନ ଦେବେ, ଗୁରୁତ୍ୱ ଦେବେ, ଆପଣଙ୍କୁ ଆପ୍ରିସିଏସନ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଖାଇବା ପିଇବା ଆଜି ଠିକ୍ ରହିବ, ପସନ୍ଦର ଖାଦ୍ୟ ବି ମିଳିବ। କୌଣସି ରିଲେସନରେ ଆଜି ଆପଣ ଆଗକୁ ବଢ଼ିବ, କିଛି ଇସ୍ୟୁ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି ଜ୍ଞାନ ବି ପ୍ରାପ୍ତି ହେବ। ସନ୍ତାନକୁ ନେଇକି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 12:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ପରିବା କୌଣସି ଗରିବ ବ୍ୟକ୍ତିଙ୍କୁ ଦିଅନ୍ତୁ। କୁମ୍ଭ ରାଶି, Two of Pentacles, the Ten of Cups, the Page of Wands। A card indicate କରୁଛି ଆପଣ ଆଜି କନେକ୍ଟ ରହିବେ ବିଭିନ୍ନ ଲୋକଙ୍କ ସହିତ। କୌଣସି ଉଚ୍ଚ କାମକୁ କେମିତି କରାଯିବ ତାରି ଉପରେ ଚିନ୍ତା କରିବେ। ତା ସହିତ ଆପଣଙ୍କର ନିଜର ପର୍ସନାଲ ୱାର୍କରେ ମଧ୍ୟ ବିଜି ରହିବେ। ଘର, ଗାଡ଼ି ଏଇ ସମ୍ବନ୍ଧୀୟ କିଛି କାମ କରିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି ରୋଷେଇ ଘର ସାମାନ ମଧ୍ୟ କିଣାକିଣି କରିବେ। ମାଆଙ୍କୁ ନେଇକି ଆପଣ ଆଜି କିଛି ସାହାଯ୍ୟ କରନ୍ତୁ। ମାଆଙ୍କ ସହିତ ଆଜି କିଛି ଯଦି ମନୋମାଳିନ୍ୟ ଅଛି କିମ୍ବା କୌଣସି କାମକୁ ନେଇକି ଆପଣ ଚିଡ଼ି ଯାଇଛନ୍ତି, ଆଜି ଏଇସବୁକୁ ଭୁଲି ଯାଆନ୍ତୁ। ମାଆଙ୍କୁ କିଛି ସେବା କରନ୍ତୁ, ଟାଇମ୍ ଦେଇ ଦିଅନ୍ତୁ। ଆପଣଙ୍କର ମାଇଣ୍ଡ ଆଜି କିଛି ପ୍ଲାନିଂ କରିବ, ମାନେ ଏଇ ବହୁତ ପ୍ଲାନିଂରେ ରହିବେ, କିନ୍ତୁ କାମ କେତେବେଳେ କରିବେ? ଆଜି କାମକୁ ବି ଗୁରୁତ୍ୱ ଦିଅନ୍ତୁ। ଆପଣ ବାଉଣ୍ଡ୍ରି ଭିତରେ ଯେତିକି ଆପଣଙ୍କୁ ଲିମିଟ୍ ମିଳିଛି, ସେଇ ଲିମିଟେସନ୍ ଭିତରେ ହିଁ ଆଜି କରନ୍ତୁ, ବହୁତ କିଛି ଆଚିଭମେଣ୍ଟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 12:40। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Ace of Pentacles, Page of Cups, the Chariot card। ବହୁତ ସୁନ୍ଦର କାର୍ଡ଼। ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ, କିଛି ଇମୋସନାଲ୍ ନ୍ୟୁଜ୍ ମଧ୍ୟ ମିଳିବ ଯେଉଁଟା ପଜିଟିଭର। ଯାତ୍ରା ବି କରିବେ, କିଛି ପସନ୍ଦର ଦ୍ରବ୍ୟ କିଣିବେ, ଗାଡ଼ି କିଣିପାରନ୍ତି କିମ୍ବା ଆପଣଙ୍କର କାମକୁ କିଛି ଭଲ ଭାବରେ କରିପାରିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସିଆଲ ଆଜି ଷ୍ଟ୍ରେଙ୍ଗଥ ବହୁତ ଭଲ ରହିବ। ଆପଣଙ୍କର କୌଣସି କଥାକୁ ଅନ୍ୟମାନେ ମଧ୍ୟ ଶୁଣିବେ, ଆପଣ ବି ଅଲଗାମାନଙ୍କୁ କହିବେ, ବୁଝେଇବେ। ଆଜି ବହୁତ କିଛି ମୋରାଲ ଟକ୍ ସବୁ, ବହୁତ ବିଭିନ୍ନ ଇଭେଣ୍ଟ ଉପରେ କଥାବାର୍ତ୍ତା ମଧ୍ୟ କରିବେ। ଆପଣଙ୍କର ଯାତ୍ରାରୁ ଲାଭ ମିଳିବ। ମିଟିଂ ଆଜି ସକ୍ସେସ୍ ହେବ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ କନେକ୍ଟ ରହିବେ। ମହିଳାମାନେ ଜୁଏଲାରୀ ଆଜି କିଣିପାରନ୍ତି, ବସ୍ତ୍ର କିଣିପାରନ୍ତି, ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ ସୁନ୍ଦର ନ୍ୟୁଜ୍ ଅଛି। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 12:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସମୟ ଆପଣ ନେଚର ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କିଛି ସମୟ ଚୁପଚାପ ଶାନ୍ତ ହେଇକି ବସନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।